ସେବା ସଂଗଠନ ଓଡିଶା। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସ୍ଥିତ ଡୁମଡୁମା ଅଞ୍ଚଳରେ ଥିବା ଭଗବାନ ପରିଡ଼ା ନାମକ ଏକ ବୃଦ୍ଧ ମଉସା ବହୁଦିନ ଧରି କୁଷ୍ଠ ରୋଗରେ ପୀଡ଼ିତ ଥିଲେ। ଅସହାୟ ବୃଦ୍ଧ ମଉସାଙ୍କୁ ତାଙ୍କର ପରିବାର କିମ୍ବା ଗ୍ରାମବାସୀମାନେ ମଧ୍ୟ ଚିକିତ୍ସା କରିବା ପାଇଁ କେବେ ହେଲେ ଚେଷ୍ଟା କରିନଥିଲେ। ତାଙ୍କର ଦୁଇ ହାତ ଓ ଗୋଡ଼ରେ ପୂଜ ହୋଇ ଅସହ୍ୟ ଯନ୍ତ୍ରଣା ହେଉଥିଲା। ସେ ବୃଦ୍ଧ ମଉସା 7ରୁ 8 ଦିନ ଧରି କୌଣସି ଖାଦ୍ୟ ମଧ୍ୟ ଖାଇପାରିନଥିଲେ। ଏହି ଖବର ପାଇ ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧା ଭଞ୍ଜ ପ୍ରଥମେ ଯାଇ ସେହି ବୃଦ୍ଧ ମଉସାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେହି ବୃଦ୍ଧା ମଉସାଙ୍କର ରୋଗ ବିଷୟରେ ସବୁକିଛି ପଚାରି ବୁଝିଥିଲେ। ତାପରେ ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ ଭୁବନେଶ୍ୱରରେ କେଉଁ ଜାଗାରେ ଏକ ମିଶନାରିଜ୍ ଅଫ୍ ଚାରିଟି ଗାନ୍ଧିଜୀ ଶାନ୍ତି ନିବାସରେ ସେହି ଅସହାୟ କୁଷ୍ଠରୋଗରେ ପୀଡ଼ିତ ଥିବା ବୃଦ୍ଧଙ୍କୁ ସେହି ଆଶ୍ରମରେ ଛଡ଼ାଯାଇଥିଲା। ସେଥିପାଇଁ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ବହୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା, କାହିଁକି ନା କୁଷ୍ଠରୋଗୀମାନଙ୍କ ନିମନ୍ତେ କେଉଁଠି କେଉଁଠି ଆଶ୍ରମ ଅଛି ତାହା ଖୋଜିବା ପାଇଁ ପଡ଼ିଥିଲା। ପ୍ରଥମେ ସେହି ଆଶ୍ରମର ଠିକଣା ମିଳିଥିଲା। ତାପରେ ବହୁ ଚେଷ୍ଟା ପରେ ସେହି ଆଶ୍ରମର ଯୋଗାଯୋଗ ନମ୍ବର ମଧ୍ୟ ମିଳିପାରିଥିଲା। ଆଶ୍ରମରେ ଛାଡ଼ିବା ପାଇଁ ସେଠିକାର ଥାନାର ଅନୁମତି ନେବା ପାଇଁ ପଡ଼ିଥିଲା। ଏହି କାର୍ଯ୍ୟଟି ଶ୍ରୀମତୀ ସ୍ନିଗ୍ଧା ଭଞ୍ଜଙ୍କର ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଂଗଠନର ସମସ୍ତ ସଦସ୍ୟ ଏବଂ ସେବା ହିଁ ସେବା ସଂଗଠନର ସଦସ୍ୟ ପ୍ରୀତମ ମିଶ୍ର, ଗଗନ ପାଇତଲ, ଯିଏକି ବରିଷ୍ଠ ସମାଜସେବୀ, ପ୍ରୀତମ ପାଇତଲଙ୍କର ସହଯୋଗ ଯୋଗୁଁ ହିଁ ସେହି ବୃଦ୍ଧ ଅସହାୟ ମଉସା ଜଣକ କୁଷ୍ଠରୋଗୀମାନଙ୍କ ପାଇଁ ଥିବା ଆଶ୍ରମରେ ପହଞ୍ଚି ପାରିଥିଲେ। ଏହି ସମସ୍ତ କାର୍ଯ୍ୟ ଶ୍ରୀରାମ ସେବା ସଂଗଠନ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃତିବାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ଜଗତର ନାଥ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା ଯେ ସେହି ବୃଦ୍ଧ ମଉସାଙ୍କର ସ୍ୱାସ୍ଥ୍ୟ ଯେପରି ଶୀଘ୍ର ଆରୋଗ୍ୟ କରାଇ ଦିଅନ୍ତୁ। ମାନବ ସେବା ହିଁ ଈଶ୍ୱରଙ୍କ ସେବା ସହିତ ସମାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।